3 ଘଣ୍ଟା ଧରି ଚାଲିଥିଲା ଲୁଟ୍ର ଅପରେସନ। ରାତି 1ଟାଏରୁ ଭୋର ୫ଟା ଯାଏ ଚାଲିଥିଲା ଲୁଟେରାଙ୍କ ଲୁଟ୍। ଲୋକଙ୍କ ନଜର ନ ପଡ଼ିବା ପାଇଁ ଭିନ୍ନ ତରିକା ଆପଣାଇଥିଲା ଚୋର। ରାଜଧାନୀର ଛାତି ଉପରୁ ଲୁଟି ନେଇଥିଲେ ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା। କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ନାକ ତଳୁ କୋଟିଏ ଟଙ୍କା ଲୁଟ୍ କରି ନେଇଗଲେ ଲୁଟେରା। ରାଜଧାନୀରେ ଏଭଳି ଏକ ଧରଣର ଲୁଟ୍ ଦେଖି ଏବେ ଭୟଭୀତ ରାଜଧାନୀବାସୀ, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି। ସିସିଟିଭିରେ ଦୁଇ ଜଣ ଏକ ଦୁଇଚକିଆ ଗାଡ଼ିରେ ଗହଣା ଦୋକାନ ନିକଟରେ ପହଞ୍ଚୁଥିବାର ଦେଖିବାକୁ ମିଳୁଛି। ଭୁବନେଶ୍ୱର ଡେଲ୍ଟା ଛକ ନିକଟରେ ଥିବା ଏକ ଜୁଏଲାରୀରୁ ଶନିବାର ରାତିରେ 1 କେଜି ସୁନା ଲୁଟ୍ କରିବା ସହ 10 କେଜି ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏମିତିକି ଦୋକାନରେ ରଖାଯାଇଥିବା ନଗଦ 1.5 ଲକ୍ଷ ଟଙ୍କାକୁ ମଧ୍ୟ ଛାଡ଼ି ନାହାନ୍ତି। ଲୋକଙ୍କ ନଜର ନ ପଡ଼ିବା ପାଇଁ ଭିନ୍ନ ତରିକା ଆପଣାଇଥିଲା ଚୋର। ସମ୍ପୂର୍ଣ୍ଣ ଦୋକାନ ସମ୍ମୁଖକୁ ଫ୍ଲେକ୍ସ ଆଉ କପଡ଼ା ମାଧ୍ୟମରେ ଘୋଡ଼ାଇ ଦେଇଥିଲା ଦୁର୍ବୃତ୍ତ, ଆଉ ତାପରେ ପୁରା ଦୋକାନ ଭିତରେ ବୁଲାଇ ଦେଇଥିଲା କଳାକନା।
ସେମାନେ 1:09ରୁ ଏଣ୍ଟ୍ରାନ୍ସ କରିଛନ୍ତି ଆଉ କରିକି ତାଙ୍କ ପ୍ରୋସିଡ଼ିଓର ତାଙ୍କୁ ଯେଉଁ ଆରମ୍ଭ କରିଛନ୍ତି, ଗ୍ୟାସ୍ କଟରେ କାଟିଛନ୍ତି, ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଛି ତାଙ୍କୁ କାଟିବା ପାଇଁ।
ପୁଲିସ କରୁଥିଲା କ'ଣ?
ପୋଲିସ କଥା ତ PCR କଥା ମୁଁ ତ ଭାବୁନି କାହିଁ ପୋଲିସ ସେଦିନ ପେଟ୍ରୋଲିଂ କରୁଥିଲେ କି କ'ଣ କରୁଥିଲେ, ମୁଁ ଭାବୁନି।
PCR ରାଉଣ୍ଡିଂ କର।
କାହିଁକି ସେ ଯେତେବେଳେ 1:40ରୁ 1:07ରୁ ଆସିଛନ୍ତି ଆଉ ସକାଳ ଭୋର 5ଟା 22 ପର୍ଯ୍ୟନ୍ତ ତାଙ୍କ ଅପରେସନ୍ ଚାଲିଛି, ସେ ପର୍ଯ୍ୟନ୍ତ ସେମାନଙ୍କ ନଜରରେ କେମିତି ତାଙ୍କର ଭୟ ନାହିଁ, ଚୋରମାନଙ୍କ ଭୟ ନାହିଁ ଯେ ଏତିକି ସମୟ ଆମେ ଏତେ ଟାଇମ୍ ନେଲାଣୁ ତଥାପି ଆମକୁ ପୋଲିସକୁ ଆମକୁ ଦେଖୁନି କି ଆମକୁ ପେଟ୍ରୋଲିଂ ଗାଡ଼ି ଯାଇନି କି କୌଣସି ତାଙ୍କ ଭୟ ମନରେ ଭୟ, ଚୋରମାନଙ୍କ ଭୟ କିଛି ନାହିଁ।
ତେବେ ଏଭଳି ଏକ ବଡ଼ ଧରଣର ଲୁଟ୍ ପାଇଁ କେମିତି ସାହସ କରିପାରିଲେ ଲୁଟେରା? ଯେଉଁଠି 24 ଘଣ୍ଟିଆ ପୁଲିସ ପାଟ୍ରୋଲିଂର ବ୍ୟବସ୍ଥା ଅଛି, ସେଠାରେ ଏଭଳି ଲୁଟ୍ ହେବାର ଅର୍ଥ କମିଶନରେଟ୍ ପୁଲିସକୁ ଲୁଟେରାଙ୍କର ଖୋଲାଖୋଲି ଚ୍ୟାଲେଞ୍ଜ ଦେବା। ବିଭିନ୍ନ ସମୟରେ କମିଶନରେଟ୍ ପୁଲିସ ପକ୍ଷରୁ ଚେକିଂ, ବ୍ଲକିଂ ହେଉଥିଲେ ବି ତାହା କେବଳ ଲୋକ ଦେଖାଣିଆ ଭଳି ମନେ ହୁଏ, କାରଣ ଏଭଳି ଲୁଟ୍ ଘଟଣା କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କମିଶନରେଟ୍ ପୁଲିସ ବିଭିନ୍ନ ସମୟରେ ଛାତି ପିଟି ବାହା ବାହା ନେଉଥିବା ବେଳେ ରାଜଧାନୀରେ ଏଭଳି ଅପରାଧ ବାରମ୍ବାର ମଧ୍ୟ ଘଟୁଛି। ତେବେ ଏହି ଲୁଟ୍ ଘଟଣା ପରେ କମିଶନରେଟ୍ ପୁଲିସ କିଭଳି ଉତ୍ତର ରଖୁଛି, ତାହା ଦେଖିବାକୁ ବାକି ରହିଲା।
ସେ ତ କାଲି ଦେଖିଲି କି ସେମାନେ ଭଲ କାମ କରୁଥିଲେ। କ'ଣ ତାଙ୍କୁ କ୍ଲୁ ମିଳିଛି, କେମିତି ସେମାନେ ଧରୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ସେ ଭରସା ଦେଇଛନ୍ତି କି ହଁ, ନିଶ୍ଚିତ ରୂପରେ ଧରା ପଡ଼ିବ କହିକିରି। ଏ ଭରସା ଅଛି, ପ୍ରଶାସନ ଉପରେ ଆମକୁ ଭରସା ଅଛି। ଆମେ ଆଶା କରୁଛୁ କି କେମିତି ବି ଧରା ପଡ଼ିଲେ ଆମର ବହୁତ ଅବସ୍ଥା ଖରାପ ହେଇଯାଇଛି ଆଜ୍ଞା, ଯାହା ହେଇଛି ପୁରା ପରିସ୍ଥିତି ପୁରା ଖରାପ ହେଇଯାଇଛି।
ଦେଖନ୍ତୁ, ଆପଣ ଗ୍ରିଲ୍ ଦଉଛନ୍ତି, ସଟର ପକାଉଛନ୍ତି, ସିସିଟିଭି ଲଗାଉଛନ୍ତି, ତା ବାଦ ବି ଚୋର ଚୋରି କରି ନେଇଯାଉଛି।
ଆଜ୍ଞା।
ତ ବର୍ତ୍ତମାନ କେତେ ସୁରକ୍ଷିତ ଭାବୁଛନ୍ତି ଆପଣଙ୍କ କଥା କହିବା ବା ଅନ୍ୟମାନଙ୍କ କଥା କହିବା?
ସମସ୍ତେ ଭୟଭୀତ ଅଛନ୍ତି। ଆମର ଏଇ ପାଖାପାଖି ସବୁ ଦୋକାନ ମାନେ ସମସ୍ତେ ଭୟଭୀତ ଅଛନ୍ତି। ଏ ଗ୍ରିଲ୍ ଆଉ ସଟରରେ କିଛି ମାନେ ମୂଲ୍ୟ ରହିଲା ନାହିଁ। ଚୋର ଏତେ ଆତଙ୍କିତ କରିଦେଇଛନ୍ତି କି ମାନେ ଏ ଏରିଆରେ ପୁରା ମାନେ ସବୁବେଳେ କାହାର ଗ୍ରିଲ୍ କାଟି ଦେଉଛନ୍ତି, କାହାର ସଟର କାଟି ଦେଉଛନ୍ତି, ମାନେ କିଛି ମାନେ ତାଙ୍କର ଭୟ ନାହିଁ ଚୋରଙ୍କର।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।